ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ଭଦ୍ରକ ସାମୁଦ୍ରିକ ଥାନା ଚାନ୍ଦିମାଳ ଡିହସାଇ ଗାଁରେ ଅଘଟଣ। ଜେଜେମା ସହିତ ଗାଧୋଇବା ପାଇଁ ଯାଇ ବୁଡ଼ିଗଲେ କୃଷ୍ଣା ରାଣୀ ଏବଂ କୋଏଲ ମଳିକ। ଜାତୀୟ ପଞ୍ଚାୟତ ରାଜ ଦିବସରେ ପୁରୀରେ ସୁଭଦ୍ରା କିସ୍ତି ଏବଂ ନୂଆ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀଙ୍କୁ ସୁଭଦ୍ରାର ଦୁଇ କିସ୍ତି, ପର୍ଯ୍ୟାୟକ୍ରମେ 5,90,000 ପାଇବେ ରାସନ କାର୍ଡ। ଛତିଶଗଡ଼ ତେଲେଙ୍ଗାନା ସୀମାରେ 2000 ନକ୍ସଲ ଘେରିଛନ୍ତି ପ୍ରାୟ 10,000 ଯବାନ। କମ୍ବିଂ ଅପରେସନରେ ନିୟୋଜିତ ଚାରି ରାଜ୍ୟର ଯବାନ। କଚେଗୁଟା ଜଙ୍ଗଲରେ ଏନକାଉଣ୍ଟରରେ ପାଞ୍ଚ ମାଓବାଦୀ ନିହତ। ସେପଟେ ପୂଜାରୀ କାଙ୍କେର ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଛଅ ଜଣ ମାଓବାଦୀ ନିହତ। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। 9 ମାସ ହେଲା ସରୁନି 9 କିଲୋମିଟର ରାସ୍ତା। ଦୁର୍ଘଟଣାରେ ଗଲାଣି 15 ଜୀବନ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ, ତୁରନ୍ତ ଦୃଷ୍ଟି ଦେବାକୁ ଦାବି। କଳାହାଣ୍ଡି ଜିଲ୍ଲାରେ ଗଭୀର ନଳକୂପ ଖନନ ଯୋଜନାରେ ଦୁର୍ନୀତି। ବ୍ୟାଙ୍କରେ ଟଙ୍କା ପଇଠ ପରେ 2 ବର୍ଷ ହେଲା ବୋରୱେଲ ଖୋଲା ଯାଇନଥିବା ଅଭିଯୋଗ। ପାଣି ଅଭାବରୁ ଚାଷ କାମ ଠପ୍। ସେପଟେ ଉଠା ଜଳସେଚନ ଅଧିକାରୀଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ଖନନ କାର୍ଯ୍ୟ।